ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼ ଜିଲ୍ଲା। 2023 ମସିହାରେ ଆଠଗଡ଼ ଜିଲ୍ଲା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଏ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲା ଗଡ଼ଜାତ ପରିକ୍ରମା। 2023ରେ ଯେତେବେଳେ ଆଠଗଡ଼ ଆସିଥିଲେ 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ଦେଖା କରି ଆଠଗଡ଼ ଜିଲ୍ଲା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। 23 ମସିହା ଠାରୁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ। 24 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ, ସେତେବେଳେ ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ମାର୍ଚ୍ଚ ମାସରୁ ସ୍ଥଗିତ ରଖାଯାଇଥିଲା। କାହିଁକି ନା ନିର୍ବାଚନ ହେବ, ସେ ଦୃଷ୍ଟିକୋଣରୁ ଏବେ ସ୍ଥଗିତ ରହିଲା ଜିଲ୍ଲା ଆନ୍ଦୋଳନ। ଆଉ ପରବର୍ତ୍ତୀ ସମୟରେ ସରକାର ଆସିଲା ବିଜେପି, ପଟ ପରିବର୍ତ୍ତନ ହେଇଗଲା ବିଜେଡିର, ଏବେ ମୋହନ ମାଝୀଙ୍କ ସରକାର। 2023 ମସିହାରେ ଯେତେବେଳେ ବିଜେଡିର ସରକାର ଥିଲା, ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ ସୁଦାମ ମାରାଣ୍ଡି ଆଉ ବିରୋଧୀ ଦଳ ନେତା ଥିଲେ ଏବେକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ସେତେବେଳେ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ଆଉ କେତେ ଗୋଟି ଜିଲ୍ଲା ହେବାକୁ ଯାଉଛି? ସେତେବେଳେ ସୁଦାମ ମାରାଣ୍ଡି ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ 25 ଗୋଟି ସ୍ଥାନରୁ ବିଭିନ୍ନ ଜିଲ୍ଲା ପାଇଁ ଦାବିପତ୍ର ଆସିଛି ସରକାରଙ୍କ ନିକଟକୁ, ଆଉ କଟକ ଜିଲ୍ଲାରୁ ଆଠଗଡ଼ରୁ କେବଳ ଦୁଇ ଗୋଟି ଦାବିପତ୍ର ଆସିଛି, ସରକାର ନିକଟରେ ପହଞ୍ଚିଛି, ଆଉ ସେଇ ଦୁଇ ଗୋଟି ଦାବିପତ୍ର ଗଡ଼ଜାତ ପରିକ୍ରମା ତରଫରୁ ଦିଆଯାଇଛି। ଇଏ ଥିଲା ମୋହନ ମାଝୀଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ ସୁଦାମ ମାରାଣ୍ଡି ବିଗତ ସରକାରରେ। ଆଉ ଏବେ ମୋହନ ମାଝୀଙ୍କ ସରକାର, ଶ୍ରୀ ମୋହନ ମାଝୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହାର 3-4 ମାସ ପରେ ରାଜ୍ୟ ସରକାର ପୁଣି ଘୋଷଣା କଲେ, ଯେତେବେଳେ ଆପଣମାନେ ପୂର୍ବ ସରକାର ସମୟରେ ଯେଉଁ ଜିଲ୍ଲା ପାଇଁ ସବୁ ଦାବିପତ୍ର ଦେଇଥିଲେ, ସେ ଅନୁଷ୍ଠାନମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆରଡିସିଙ୍କ ଜରିଆରେ ଜିଲ୍ଲା ଦାବି ପାଇଁ ପୁନର୍ବାର ଆଉ ଏକ ଦାବିପତ୍ର ଦିଅନ୍ତୁ। ଆମେ 24 ମସିହାରେ ମଧ୍ୟ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ପୁନର୍ବାର ଯାଇକି କଟକ ଆରଡିସିଙ୍କୁ ଦେଇଥିଲୁ ଦାବିପତ୍ର। ଆଉ ଏବେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି 2026ରୁ ଡିଲିମିଟେସନ। ଆଉ ଡିଲିମିଟେସନ ହେଲେ କ'ଣ ହେବ? ଜିଲ୍ଲା ସଂଖ୍ୟା ବଢ଼ିବ, ଏନ୍ଏସି ସଂଖ୍ୟା ବଢ଼ିବ, ମ୍ୟୁନିସିପାଲିଟି ସଂଖ୍ୟା ବଢ଼ିବ, ପଞ୍ଚାୟତ ସମିତି ସଭ୍ୟ, ଏମିତି ଆହୁରି କିଛି ବିଧାନସଭା, ଲୋକସଭା, ଏମିତି ସବୁ ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ସେ ଦୃଷ୍ଟିକୋଣରୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ନଭେମ୍ବର 10 ତାରିଖ ଠାରୁ ଦ୍ୱିତୀୟ ଦଫାରେ ପୁନର୍ବାର ଆନ୍ଦୋଳନ କରିବା ଆରମ୍ଭ କରିଛି ଆଠଗଡ଼ ମହୋତ୍ସବ ପଡ଼ିଆ ଆଗରେ। ଆଉ ଏଇ ଆନ୍ଦୋଳନ 2023, 2024, 2025, ଏ ଆନ୍ଦୋଳନ ପହଞ୍ଚିଲାଣି ଯେଉଁ ଡିସେମ୍ବର 10 ତାରିଖକୁ 143 ଦିନରେ। ଯେଉଁମାନଙ୍କୁ ଆପଣମାନେ ଆନ୍ଦୋଳନରେ ସାମିଲ ହେବାର ଦେଖୁଛନ୍ତି, ସେମାନେ ସବୁ ହେଉଛନ୍ତି ଆଠଗଡ଼ିଆ ଗଡ଼ଜାତିଆ ଭାଇମାନେ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସହରାଞ୍ଚଳ ବା ପୌରାଞ୍ଚଳ ବରିଷ୍ଠ ନାଗରିକ ସଂଘ, ଆଠଗଡ଼ ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ସଂଘ, ଆଠଗଡ଼ ସାହିତ୍ୟ ସମାଜ, ଆଠଗଡ଼ ଗଡ଼ଜାତ ପରିକ୍ରମା, ଏମିତି କିଛି କିଛି ଅନୁଷ୍ଠାନ ଯେଉଁମାନେ କି ଆଠଗଡ଼ ପ୍ରୀତି ରହୁଛି, ସେ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ 20ରୁ 25 ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ପ୍ରତୀକାତ୍ମକ ଧାରଣା ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ଧାରଣାରେ ସାମିଲ ହେଉଛନ୍ତି। କାରଣ ସେମାନେ ଇଚ୍ଛା କରିଛନ୍ତି ଆଠଗଡ଼ ଜିଲ୍ଲା ହେବାକୁ। ଆଠଗଡ଼ ଜିଲ୍ଲା ହେବା ମଧ୍ୟ ଆବଶ୍ୟକ, କାହିଁକି ନା 7 ଲକ୍ଷ ଲୋକ ରହିଛନ୍ତି ଆଠଗଡ଼ ସବ୍ ଡିଭିଜନରେ। ଚାରିଟା ରହିଛି, ଚାରିଟା ବ୍ଲକ ରହିଛି, ଚାରିଟା ତହସିଲ ରହିଛି, ତିନିଟା ଏନ୍ଏସି ରହିଛି, ବିଭିନ୍ନ ଜିଲ୍ଲାସ୍ତରୀୟ ଅଫିସ ମଧ୍ୟ ଆଠଗଡ଼ ରହିଛି। ଏଡିଜେ କୋର୍ଟ ଠାରୁ ବିଭିନ୍ନ ବିଚାର ବିଭାଗର ଅଦାଲତ ମଧ୍ୟ ଆଠଗଡ଼ ରହିଛି। କୁଷ୍ପଙ୍ଗୀ ଠାରୁ କମଳାଢି ପର୍ଯ୍ୟନ୍ତ ଆଠଗଡ଼ର ଦୂରତା। ଜଣେ ଲୋକ କମଳାଢିରୁ, ନରସିଂହପୁରରୁ କମଳାଢିରୁ ବାହାରିକି କଟକ ଗଲାବେଳକୁ ତାକୁ ଗୋଟିଏ ଦିନ ସମ୍ପୂର୍ଣ୍ଣ ଲାଗୁଛି। କିନ୍ତୁ ଆଠଗଡ଼ ଜିଲ୍ଲା ହେଲେ କ'ଣ ହବ? ସବୁ ପ୍ରକାର ସୁବିଧା ସୁଯୋଗ ଏଇଠାରୁ ବଡ଼ମା, ନରସିଂହପୁର ଲୋକମାନେ, ତିଗିରିଆ ଲୋକମାନେ ପାଇପାରିବେ। ଆଉ ଜିଲ୍ଲାକୁ ଯିବା ଦରକାର ନାହିଁ। ଆଠଗଡ଼ ଜିଲ୍ଲାରେ ତାର ସମ୍ପୂର୍ଣ୍ଣ ହେଡ଼କ୍ୱାର୍ଟର ମଧ୍ୟ ଆଠଗଡ଼ ରହିଲେ ସବୁ ଲୋକ ସୁବିଧା ପାଇପାରିବେ।
ତେଣୁ କଥା ଏଇଠି ରହିନି, କଥା ରହିଛି ଯୋଉ 142 43 ଦିନ ଧରି, 143 ଦିନ ଧରି ଆମେ ଆନ୍ଦୋଳନ କଲୁଣୁ, କୌଣସି ରାଜନୈତିକ ବ୍ୟକ୍ତି ଏ ଆନ୍ଦୋଳନକୁ ଆସିନାହାନ୍ତି 143 ଦିନ ଭିତରେ। କାରଣ ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଠଗଡ଼ ଜିଲ୍ଲାରୁ ବଞ୍ଚିତ ହୋଇଛି। ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ, ଏବେ ମଧ୍ୟ କହୁଛୁ। ଯଦି ଆପଣମାନେ କହିବେ, ଏଠି ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 35 ବର୍ଷ ହେଲାଣି। 90 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରକୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଚାହିଁଥିଲେ ସରକାର, ବିଧାୟକ ଚାହିଁଥିଲେ ଆଠଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହୋଇପାରିଥାନ୍ତା। 13ରୁ 30 ଜିଲ୍ଲା କରିଦେଲେ ବିଜୁ ପଟ୍ଟନାୟକ। କାରଣ ଆମର ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତିର ଅଭାବ, ଆମର ନେତୃତ୍ୱର ଅଭାବ ଯୋଗୁଁ ଆଠଗଡ଼ ଜିଲ୍ଲା ହେଇପାରିଲା ନାହିଁ। ସମସ୍ତେ ଦୋଷ ଦେଉଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ଠିକ ଅଛି, ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦୋଷ ଦେଉଛନ୍ତି, ଏଠି ପରା ବିରୋଧୀ ଦଳରେ ଅନେକ ଲୋକ କାମ କରୁଛନ୍ତି। ବିଧାୟକ ତ 143 ଦିନ ଭିତରେ ଆନ୍ଦୋଳନ ଭିତରେ ଆସିଲେ ନାହିଁ, ସିଏ ଜିଲ୍ଲା କରିବାକୁ କାହିଁକି ନିଷ୍ପତ୍ତି ନେବେ? ଜିଲ୍ଲା ସଂଗଠନକୁ ଆସିବେ କାହିଁକି? ଏହା ବ୍ୟତୀତ ଏଠି କାମ କରୁଛନ୍ତି ବିଜେପି ସରକାର ଯିଏ ହାରି ଯାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ଅଭୟ ବାରିକ, ସିଏ ମଧ୍ୟ 143 ଦିନ ଆନ୍ଦୋଳନ ଭିତରେ ଗୋଟିଏ ଦିନ ଆସିନାହାନ୍ତି ଜିଲ୍ଲା ଆନ୍ଦୋଳନକୁ। ବ୍ରଜେନ୍ଦ୍ର ରାୟ ମଧ୍ୟ ଗୋଟିଏ ଦିନ ଆସିନାହାନ୍ତି। ଏଠି କଟକ ଜିଲ୍ଲାର ସଭାପତି ରହିଛନ୍ତି ବିଜେପିର ରାମନାରାୟଣ ମହାନ୍ତି, ସିଏ ମଧ୍ୟ ଆସିନାହାନ୍ତି। ଏନ୍ଏସିରେ କଂଗ୍ରେସର କାଉନସିଲର ଜଣେ ରହିଛନ୍ତି, ସିଏ ମଧ୍ୟ ଆସିନାହାନ୍ତି। କାହା କଥା କହିବା? କିଛି କିଛି ଓକିଲ ଆସୁଛନ୍ତି, ଅନେକ ଓକିଲ ଆସୁନାହାନ୍ତି ଆନ୍ଦୋଳନକୁ। ଆଉ ସବୁଠାରୁ ଦୁଃଖଦାୟକ ଘଟଣା ହେଲା, ଏଠି ତ ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ କୌଣସି ରାଜନୈତିକ ବ୍ୟକ୍ତି ଜିଲ୍ଲା ଆନ୍ଦୋଳନରେ ସାମିଲ ହେଇନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦୁଃଖଦାୟକ ଘଟଣା ହେଲା, ଏଠି କାର୍ଯ୍ୟ କରୁଥିବା, ଆଠଗଡ଼ରେ କାର୍ଯ୍ୟ କରୁଥିବା ଗଣମାଧ୍ୟମର, ଛାପା ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମ ହଉ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହଉ, କିଛି ସାମ୍ବାଦିକ ଯେଉଁମାନେ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବଡ଼ ବଡ଼ ଚ୍ୟାନେଲରେ କାମ କରୁଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ନେଇ ତାଙ୍କ ଖବରକାଗଜ ହଉ, ତାଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି କି ଘଟଣାସ୍ଥଳକୁ ଆସୁନାହାନ୍ତି। ଆମେ ଏଠି ସାଧୁବାଦ ଜଣେଇବୁ ସମାଜର ସାମ୍ବାଦିକ ସୁଧୀର ରଞ୍ଜନ ଦାସ, ସମ୍ବାଦର ଅର୍ଦ୍ଧେନ୍ଦୁ ମହାନ୍ତି, ଦର୍ଶନର ସର୍ବେଶ୍ୱର ପଣ୍ଡା, ଯିଏକି ରେଗୁଲାର ଆମର ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ, ଛାପା ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ପ୍ରମେୟ କାଗଜ ହଉ, ପତିତ ପାବନ ରାଉତ, ଏମିତି କିଛି କାଁ ଭାଁ ସାମ୍ବାଦିକ ଛାଡ଼ିଦେଲେ ଯଦି ଆଠଗଡ଼ ସାମ୍ବାଦିକଙ୍କ ସଂଖ୍ୟା କହିବେ 35-40। ୱେବ୍ ମିଡ଼ିଆ ଛତୁ ଫୁଟିଲା ପରି ଖୋଲିଗଲାଣି। ନାଁ ଗନ୍ଧ ସେମାନଙ୍କର ନାହିଁ, କିନ୍ତୁ ଛତୁ ଫୁଟିଲା ଭଳି ଯାଉଛି। କାରଣ ଏଇ ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ହେଇଛି, ଏଠେଇ ଯଦି ଜଣେ ସାମ୍ବାଦିକ ଆସିବ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି କାହାକୁ ଅର୍ଥ ଦେଇପାରିବ ନାହିଁ, 500 ଟଙ୍କା ଦେଇପାରିବ ନାହିଁ, କେବଳ ଚା କପେ ଦେଇପାରିବ। ତେଣୁ ସେମାନେ ଏଠିକି ଆସିବେ କାହିଁ? ଯୋଉଠି ଯୋଉ ନେତା ଡାକୁଛନ୍ତି ଟଙ୍କା 500 ନେଲେ, ମୁଁ ସିଧାସଳଖ କହୁଛି, ମୁଁ ବି ଜଣେ ସାମ୍ବାଦିକ। ଆପଣଙ୍କର ଆଠଗଡ଼ ପ୍ରୀତି ନାହିଁ, ଯାହାର ଆଠଗଡ଼ ପ୍ରୀତି ଅଛି ଜିଲ୍ଲା ଆନ୍ଦୋଳନକୁ ସେମାନେ ଆସୁଛନ୍ତି। 143 ଦିନ ହେଲାଣି ଆନ୍ଦୋଳନ ହେଲାଣି। ଯୋଉ ବଡ଼ ବଡ଼ ଗଣମାଧ୍ୟମ ରହିଛନ୍ତି ଓଡ଼ିଶାରେ, ସେମାନଙ୍କର ପ୍ରତିନିଧିମାନଙ୍କୁ କ'ଣ ଦେଖାଯାଉନି ଯେ ଆଠଗଡ଼ ଜିଲ୍ଲା ଆନ୍ଦୋଳନ ହେଉଛି? ସେମାନଙ୍କର ଏଡିଟରମାନଙ୍କୁ, ସମ୍ପାଦକମାନଙ୍କୁ ଦେଖାଯାଉନି ଯେ ଆଠଗଡ଼ ଗୋଟେ ଜିଲ୍ଲା ଆନ୍ଦୋଳନ ହେଉଛି, 143 ଦିନରେ ପହଞ୍ଚିଲାଣି? ସେ ଏଡିଟର ମାନେ ସେମାନଙ୍କର ପ୍ରତିନିଧିମାନଙ୍କୁ କାହିଁକି କହୁନାହାନ୍ତି ଯେ ଆଠଗଡ଼ ଗୋଟେ ଜିଲ୍ଲା ଆନ୍ଦୋଳନ ହେଉଛି, ତାର ଖବର କାହିଁକି ଆପଣ ଦଉନାହାନ୍ତି ଆମ ଚ୍ୟାନେଲ ମାଧ୍ୟମକୁ? ଆଉ ଛାପା ମାଧ୍ୟମ କଥା କହିବା ଯଦି, କାଁ ଭାଁ ଛାଡ଼ିଦେଲେ ଯେଉଁମାନଙ୍କର ନାଁ ନଉଥିଲି, ସେଇମାନେ ବି ହେଉଛନ୍ତି ଆଠଗଡ଼ ଜିଲ୍ଲା ଆନ୍ଦୋଳନ ସହିତ ଜଡ଼ିତ ରହିଛନ୍ତି। ଆଉ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଦିନକ ପାଇଁ ଆସନ୍ତି ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନ ଜାରି ରଖିଛି ଏବଂ ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରଖିବ। ସେ ବିଧାୟକ ଆସନ୍ତୁ କି ନ ଆସନ୍ତୁ, ବିରୋଧୀ ଦଳର ଲୋକ ଆସନ୍ତୁ କି ନ ଆସନ୍ତୁ, ସାମ୍ବାଦିକମାନେ ଆସନ୍ତୁ କି ନ ଆସନ୍ତୁ, ଆମେ ସିଧାସଳଖ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ଭାବେ ମୁଁ କହୁଛି ଯେ ଜିଲ୍ଲା ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଏ ଲଢ଼େଇରେ ଆପଣମାନେ ସହଯୋଗ କରନ୍ତୁ ବା ନ କରନ୍ତୁ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଲଢ଼େଇ ଆଗକୁ ନେବ। ଆଜି ମାଟି ମଣିଷ ମନର କଥାରେ କହୁ କହୁ ଅନେକ କଥା କହିଦେଲି, ମନର କଥା କହିଲି। ତେଣୁ ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ସତ କଥା କହିବାରେ କିଛି ଡରିବାର ନାହିଁ। ତେଣୁ ଏଭଳି ଏକ ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ।